ପିଲାମାନେ, ଏଇ ପ୍ୟାସେଜଟାକୁ ଫାଷ୍ଟ ଦେଖିବା। ସେ ଯେଉଁ ପ୍ୟାସେଜ ଦେଇଛି, ଦୁଇଟା ଷ୍ଟାଞ୍ଜା, ଯେଉଁଟାକି ଥାର୍ଡ଼ ଷ୍ଟାଞ୍ଜା ଆଉ ଫୋର୍ଥ ଷ୍ଟାଞ୍ଜା। ଦେଖ, ଏଇଠୁ ଏପର୍ଯ୍ୟନ୍ତ ଥାର୍ଡ଼ ଷ୍ଟାଞ୍ଜା ଆଉ ତାପରେ ଫୋର୍ ଅଫ୍ ଟୁ ଏଇଟା ହେବ ଫୋର୍ଥ ଷ୍ଟାଞ୍ଜା। ଆମେ ଦେଖିବା, ତଳକୁ ତଳକୁ ଯିବା, ଫୋର୍ଥ ଷ୍ଟାଞ୍ଜା କ'ଣ ଅଛି ଦେଖିବା ପିଲାମାନେ। The waves beside them danced, but they outdid the sparkling waves in glee. A poet not but be gay in such a jocund company. I gazed and gazed, but little thought what wealth the show to me had brought. ଦେଖ ପିଲାମାନେ, ଏଇଠି ଆମେ ଦେଖିବା କ'ଣ କହୁଛନ୍ତି। ଆମେ ଜାଣିଲେ ୱିଲିୟମ ୱାର୍ଡସୱାର୍ଥ ସେ ଯେଉଁ ଡାଫୋଡିଲ୍ସକୁ କେମିତି ବର୍ଣ୍ଣନା କରିଛନ୍ତି। ଫାର୍ଷ୍ଟ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜାରେ ଆମେ ଦେଖିଥିଲେ ଡାଫୋଡିଲ୍ସକୁ ଷ୍ଟାର ମାନଙ୍କ ସହିତ ତୁଳନା କରିଥିଲେ। ଏଠି ଡାଫୋଡିଲ୍ସକୁ ୱେଭ୍ସ ସହିତ ତୁଳନା କରିଛନ୍ତି। ଏ ଯେଉଁ ୱେଭ୍ସ ପିଲାମାନେ ଦେଖୁଛ, ଏ ୱେଭ୍ସ ହେଉଛି କ'ଣ ନା ଲେକ୍ସ, ଯେଉଁ ହ୍ରଦର ୱେଭ୍ସ। ୱେଭ୍ସ ମାନେ ଯେଉଁ ଢେଉ, ହ୍ରଦର ଯେଉଁ ଢେଉ, ତା ସହିତ ତୁଳନା କରୁଛନ୍ତି କାହାକୁ ନା ଡାଫୋଡିଲ୍ସକୁ। ସେ ଡାଫୋଡିଲ୍ସ, ଦ ସୁନ୍ଦର ବ୍ୟୁଟିଫୁଲ୍ ଦ ଫ୍ଲାୱାର୍ସ, ତାକୁ ୱେଭ୍ ସହିତ ତୁଳନା କରିଛନ୍ତି। ଦ ୱେଭ୍ସ ବିସାଇଡ୍ ଦେମ୍ ମାନେ ଏଇ ଡାଫୋଡିଲ୍ସ ଯେଉଁ ହେଇଛି, ଗଛ ଗୁଡ଼ିକ ହେଇଛି ଏବଂ ସୁନ୍ଦର ଫୁଲ ଗୁଡ଼ିକ ଅଛି, ସେଇ ଫୁଲ ଗୁଡ଼ିକ ପାଖରେ ଦ ୱେଭ୍ସ, ଦ ଲେକ୍ର ବା ହ୍ରଦର ୱେଭ୍ସ ଗୁଡ଼ିକ beside them, beside them, beside ମାନେ ପାଖରେ, ସେ ଯେଉଁ beside them the waves danced. The wave ବା ଗୋଟିଏ ଯେଉଁ ଲହଡ଼ି ବା ତାର ହ୍ରଦର ଯେଉଁ ଲହଡ଼ି, ହ୍ରଦର ଯେଉଁ ଢେଉ, ସେ କ'ଣ ଡ୍ୟାନ୍ସ କରୁଛି, ନାଚି ଚାଲିଛି, ନାଚି ଚାଲିଛି, ସେ ଢେଉ ନାଚି ଚାଲିଛି। ବଟ୍ ଦେ, ଏଠି ଦେ କିଏ ନା ଦେ ମାନେ daffodils. They outdid the sparkling waves in glee. They outdid, outdid ମାନେ ବହୁତ ଭଲ ଆହୁରି ପରଫର୍ମ କରୁଛନ୍ତି, ବହୁତ ଭଲରେ ପରଫର୍ମ କରୁଛନ୍ତି। ଆଉଟଡିଡ୍ ମାନେ ଆଉଟସାଇନ୍। ଏଠି ଆଉଟସାଇନ୍ କରୁଛନ୍ତି, ଆହୁରି ବଢ଼ିଆ ସେ ମାନେ ଚିକ୍ ଚିକ୍ କରୁଛନ୍ତି ଆନନ୍ଦରେ। ଏଇ outdid the sparkling waves in glee. ଏ ଯେଉଁ ଗ୍ଲି, ଗ୍ଲି ମାନେ ହାପିନେସ୍, ଗ୍ଲି ମାନେ ହାପିନେସ୍, ମାନେ ଖୁସିରେ, ଖୁସିରେ ଏଇ ଡାଫୋଡିଲ୍ସ ମାନେ ଖୁସିରେ, ଗ୍ଲିରେ ସେମାନେ ଆହୁରି ସୁନ୍ଦର ଦେଖାଯାଉଛନ୍ତି, ଆହୁରି ଆଉଟସାଇନ୍ କରୁଛନ୍ତି। ଆଉଟଡିଡ୍ ମାନେ ଆଉଟସାଇନ୍ କରୁଛନ୍ତି। କେଉଁଠି ନା ଆଉଟଡିଡ୍ ମାନେ ଆଉଟସୋନ୍, ସେଟା ହେବ ଆଉଟସୋନ୍ କରୁଛନ୍ତି, ମାନେ ଆହୁରି ସୁନ୍ଦର ଭାବରେ ଚିକ୍ ଚିକ୍ କରିକି ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି the sparkling waves in glee. ତେଣୁ they outdid the sparkling wave, ଯେଉଁ ସ୍ପାର୍କଲିଂ ୱେଭ୍ସ, ଯେଉଁ ୱେଭ୍ସ ଅଛି, ଯେଉଁ ଢେଉ ଯେଉଁ ସ୍ପାର୍କ ହେଉଛି, ତାଠାରୁ ମଧ୍ୟ ସୁନ୍ଦର ଦେଖାଯାଉଛନ୍ତି କେଉଁମାନେ ନା ଏଇ କ'ଣ ଏ ଡାଫୋଡିଲ୍ସ ମାନେ। ଏ ଡାଫୋଡିଲ୍ସ ମାନେ ତାଠୁ ଆହୁରି ସୁନ୍ଦର ଦେଖାଯାଉଛନ୍ତି। କାହିଁକି ନା they are very happy. Daffodils are very happy in glee. They are very happy in happiness. They are ବହୁତ ସୁନ୍ଦର ଦେଖାଯାଉଛନ୍ତି। They are very beautiful. ତାପରେ a poet could not but be gay. A poet could not but be gay ମାନେ ରହିପାରୁନାହାନ୍ତି। ବି ଗେ ମାନେ ଏ ଯେଉଁ ଖୁସି ହେବାରୁ ଆଉ ରହିପାରୁନାହାନ୍ତି। ସେ ଡେଫିନେଟଲି ଖୁସି ହେବାଟା ଛାଡ଼, କେବଳ ଖୁସି ହେବା ହିଁ ସାର। In such a jocund company. Jocund ମାନେ ଗୋଟିଏ ଚିୟରଫୁଲ୍ କମ୍ପାନୀ, ଯିଏକି ଖୁସି ଦିଏ। ଜାକଣ୍ଡ ମାନେ ଖୁସି ଦିଏ, କମ୍ପାନୀ ମାନେ ସାଙ୍ଗ। ଏଇ ଯେଉଁ ଡାଫୋଡିଲ୍ର ସାଙ୍ଗ ସିଏ ପାଇଛନ୍ତି, ଡାଫୋଡିଲ୍ର ଫ୍ରେଣ୍ଡସିପ୍ ସିଏ ପାଇଛନ୍ତି, ଡାଫୋଡିଲ୍ର କମ୍ପାନିୟନ୍ ସିଏ ପାଇଛନ୍ତି, ସେଇଟା ଗୋଟିଏ ଜାକୋଣ୍ଡ କମ୍ପାନୀ, ସେଇଟା ଗୋଟିଏ ଚିୟରଫୁଲ୍ କମ୍ପାନୀ, ସେଇଟା ଗୋଟିଏ ଆନନ୍ଦ ଦେଉଛି, ବହୁତ ଆନନ୍ଦ ଦେଉଛି। କାହାକୁ ନା କବିଙ୍କୁ ବହୁତ ଆନନ୍ଦ ଦେଉଛି, ପୋଏଟ୍କୁ ବହୁତ ଆନନ୍ଦ ଦେଉଛି। It is giving the poet the pleasure, it giving poet the pleasure, happiness, cheerfulness ସବୁ ଦେଉଛି ଏଇ ଡାଫୋଡିଲ୍ସ। ତେଣୁ Wordsworth become very happy, he become very happy. ତେଣୁ ସେ କ'ଣ କରିଛନ୍ତି? ଏତେ ଖୁସି ହେଇକିରି ହି ଗେଜ୍ଡ ଆଣ୍ଡ ଗେଜ୍ଡ। ଏଠି ଦୁଇଥର ୟୁଜ୍ ହେଇଛି ଗେଜ୍ଡ ଆଣ୍ଡ ଗେଜ୍। ଗେଜ୍ ମାନେ କ'ଣ ନା ଗେଜ୍ ମାନେ ପୁରା ପୁରା ଭଲ ଭାବରେ ଦେଖିବା ହେଉଛି ଗେଜ୍ଡ। Look steadily, look steadily, ଭଲ ଭାବରେ ଦେଖିବା। ଗେଜ୍ ମାନେ ଭଲ ଭାବରେ ଅନେଇ ରହିବା, ଦେଖିବା। ଗେଜ୍ ଆଣ୍ଡ ଗେଜ୍ଡ ଏଠି ଦୁଇଥର ୟୁଜ୍ କରାହେଇଛି, ମାନେ ଏମ୍ଫାସିସ୍ ଦିଆହେଇଛି। ସେ ଦେଖିବାକୁ, ଭଲ ଭାବରେ ଦେଖିବା ପାଇଁ ଏମ୍ଫାସିସ୍ କରୁଛନ୍ତି। He emphasis in giving look steadily and steadily to କ'ଣ ସେଇ ଡାଫୋଡିଲ୍ସ ମାନଙ୍କୁ ଦେଖିବା ପାଇଁ। ବଟ୍ ଲିଟିଲ୍ ଥଟ୍, ସେଇ ସମୟରେ ଲିଟିଲ୍ ଥଟ୍, ଲିଟିଲ୍ ଥଟ୍ ମାନେ ଜମାରୁ ଭାବୁନାହାନ୍ତି, ଜମାରୁ ଭାବୁ କାଉ କଥା, what wealth the show to me had brought. ଏଇ ଯେଉଁ ଶୋଟି, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଶୋଟି, ଏଇ ଶୋ ବା ସାଇଟ୍ଟି, ଏଇ ଡାଫୋଡିଲ୍ସକୁ ଦେଖୁଛନ୍ତି, ସେ ଡାଫୋଡିଲ୍ କେତେ ସମ୍ପତ୍ତି ଦେବ।
କେତେ ସମ୍ପତ୍ତି ଦେବ, କେତେ କ'ଣ ଦେବ, ସେଟା ପ୍ରତି ନଜର ନାହିଁ ତାଙ୍କର। ସେ he is gazing and gazing but little thought at, ମାନେ କେବଳ ବହୁତ କମ୍ ଭାବୁଛନ୍ତି ଯେ କେତେ ସମ୍ପତ୍ତି ସେ ଦେବ, କେତେ ଦେବ, ୱେଲ୍ଥ କେତେ ଦେବ, ସେଟା ଭାବୁନାହାନ୍ତି, ଖାଲି ଚାହିଁ ରହିଛନ୍ତି। କିଏ? ପୋଏଟ୍ ଚାହିଁ ରହିଛନ୍ତି, ବାରମ୍ବାର ଚାହିଁ ରହିଛନ୍ତି, କଣ୍ଟିନ୍ୟୁଅସଲି ଚାହିଁ ରହିଛନ୍ତି। କାହାକୁ? ଡାଫୋଡିଲ୍ସ ଗୁଡ଼ାକୁ। ତାପରେ ଦେଖିବା ଫୋର୍ଥ ଷ୍ଟାଞ୍ଜା ଦେଖିବା ପିଲାମାନେ। ଫର୍ ଅଫ୍ଟ, ଏଠି ଅଫ୍ଟ ମାନେ often, for oft when on my, କେତେବେଳେ ନା ଫର୍ ଅଫ୍ଟ, କାହିଁକି ସେ କାହିଁକି ଡାଫୋଡିଲ୍କୁ ଏତେ କାହିଁକି ଭଲ ପାଉଛନ୍ତି ସେ? ଫର୍ ଏଠି କାହିଁକି, ୱାଇ କାରଣ ଦର୍ଶାଇଛନ୍ତି। When on my couch, when on my couch, my couch ମାନେ ଏଠି ହାଉସ୍, ତାଙ୍କ ଘର ବା ଘରେ ବେଡ଼୍ରେ, କୋଚ୍ ବେଡ଼୍ରେ। On my couch I lie, ଯେତେବେଳେ ମୁଁ କୋଚ୍ରେ ବା ମୁଁ ବେଡ଼୍ରେ ମୋର ବିଛଣାରେ ଶୁଏ ବା ଲାଏ କରେ ବା ମୁଁ ଗଡ଼ି ପଡ଼େ, in vacant or in pensive mood। ଦୁଇଟା ମୁଡ୍ କଥା କହିଛନ୍ତି, vacant or pensive mood, empty ମୁଡ୍ରେ ଶୁଏ କିମ୍ବା ମୁଁ କ'ଣ ବହୁତ ଥଟଫୁଲ୍ ମୁଡ୍ରେ ଶୁଏ। ମାନେ ପେନ୍ସିଭ୍ ମୁଡ୍ ମାନେ ଥଟଫୁଲ୍ ମୁଡ୍, ଭ୍ୟାକେଣ୍ଟ ମୁଡ୍ ମାନେ ଏମ୍ପଟି ମୁଡ୍, ଖାଲି ମନରେ ଶୁଏ କିମ୍ବା ମୁଁ କୌଣସି ଥଟ୍ ନେଇକି ମନରେ ଶୁଏ। କିନ୍ତୁ ସବୁବେଳେ ସେଇ ଡାଫୋଡିଲ୍ସ ମାନେ ଦେ ମାନେ ଡାଫୋଡିଲ୍ସ ମାନେ ଦେ ଫ୍ଲାସ୍, ସବୁବେଳେ ଫ୍ଲାସ୍ ହୁଅନ୍ତି ତାଙ୍କ ମାଇଣ୍ଡରେ ସବୁବେଳେ। କ'ଣ ନା ସଡନଲି ଆସନ୍ତି। ଫ୍ଲାସ୍ ମାନେ ସଡନଲି ଆସନ୍ତି, suddenly coming upon that inward eye, ମୋର ଯେଉଁ ଇନର୍ I, ମୋର ଯେଉଁ ଅନ୍ତଃଚକ୍ଷୁରେ, ମୋର ଯେଉଁ ଇମାଜିନେସନରେ, ମୋର କଳ୍ପନାରେ, ଇନୱାର୍ଡ଼ I ମାନେ କଳ୍ପନାରେ, ସେମାନେ କଳ୍ପନାରେ ଆସିବେ। ଟିକେ ଲେଟିଗଲେ, ଟିକେ ସେଇ ବେଡ଼୍ରେ ଟିକେ ଗଡ଼ି ପଡ଼ିଲେ, ସେଇମାନେ ଡାଫୋଡିଲ୍ସ ମାନେ ସଡନଲି ଆସିଯାଆନ୍ତି ମୋ ମାଇଣ୍ଡରେ, ମୋର ଇମାଜିନେସନରେ, ମୋ କଳ୍ପନାରେ ଆସିଯାଆନ୍ତି, ଇନୱାର୍ଡ଼ ଆଇରେ ମୋର ଆସିଯାଆନ୍ତି, which is bliss of solitude। ସେ ବ୍ଲିସ୍ ଅଫ୍ ସଲିଚ୍ୟୁଡ୍ ବୋଲି କହିଛନ୍ତି। ସଲିଚ୍ୟୁଡ୍ ମାନେ ଏକାକୀ। ମୁଁ ଯେତେବେଳେ ଏକାକୀ ଥାଏ, ଏଇଟା ଗୋଟିଏ ବ୍ଲିସ୍, ଏଇଟା ଗୋଟିଏ ବିରାଟ ଆନନ୍ଦ ମୋ ପାଇଁ। ବ୍ଲିସ୍ ମାନେ ଆନନ୍ଦ, ଏଇଟା ଗୋଟେ ସଲିଚ୍ୟୁଡ୍ର ଆନନ୍ଦ, ଏକାକତାର ଆନନ୍ଦ। ସେହି ସମୟରେ ଯେଉଁ ଆସନ୍ତି ଡାଫୋଡିଲ୍ସ ମାନେ, ମନେ ପଡ଼ନ୍ତି, କଳ୍ପନାକୁ ଆସନ୍ତି, which is the bliss of solitude, ମାନେ ଏଇଠୁ ଏକାକୀ, ଏଲୋନ୍ର ସଲିଚ୍ୟୁଡ୍ର ଗୋଟେ ବ୍ଲିସ୍, ଆନନ୍ଦ, ଏଇ ଯେଉଁ ଏକାକୀର ଗୋଟିଏ ଆନନ୍ଦତା। ଆଣ୍ଡ then my heart, ସେଇଟା ଆସିଲେ, ମୋ କଳ୍ପନା ରାଜ୍ୟରେ ଆସିଲେ ଡାଫୋଡିଲ୍ସ ମାନେ, ସେ କ'ଣ ହୁଏ ନା my heart with pleasure fills, ମୋ ହୃଦୟରେ ପ୍ଲେଜର୍ ବା ଆନନ୍ଦ ଫିଲ୍ ହେଇଯାଏ, ଭରିଯାଏ, ଆନନ୍ଦ ମୋର ଭରିଯାଏ। ଆଣ୍ଡ ଡ୍ୟାନ୍ସ ୱିଥ୍ ଡାଫୋଡିଲ୍ସ, ମୁଁ କ'ଣ କରେ? ମୋ ମନ ଡ୍ୟାନ୍ସ କରି ଉଠେ, ମୋ ମନ ନାଚି ଉଠେ। ଡାଫୋଡିଲ୍ସ ମାନେ ଯେମିତି ନାଚନ୍ତି, ମୋ ମନ ମଧ୍ୟ ଡାଫୋଡିଲ୍ସ ସହିତ ନାଚି ଉଠେ। ମୋ ମନ ଆନନ୍ଦରେ ନାଚି ଉଠେ, ମୋ ମନ ଖୁସିରେ ନାଚି ଉଠେ, ମାନେ ମୁଁ ପ୍ରକୃତିରେ ମିଶିଯାଏ, ମୁଁ ସେ ଡାଫୋଡିଲ୍ଙ୍କ ସହିତ ନାଚି ଉଠେ, ଆନନ୍ଦମୟ ହେଇଯାଏ। ତେଣୁ ଦେଖିଲ ପିଲାମାନେ, କେତେ ସୁନ୍ଦର, କେତେ ନେଚର ପୋଏଟ୍ ସିଏ ହେଉଛନ୍ତି ୱିଲିୟମ୍ ୱାର୍ଡସୱାର୍ଥ, କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଦେଖିବା କ୍ୱେଶ୍ଚନ୍ କ'ଣ ଅଛି, ସେକେଣ୍ଡ ପେସେଜର କ୍ୱେଶ୍ଚନ୍ କ'ଣ ଅଛି, ଯେଉଁଟାକି ଷ୍ଟାଞ୍ଜା 3 ଆଉ 4ର କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ question, which of the two danced more sparklingly? ତ ଦୁଇଟା କଥା ବର୍ଣ୍ଣନା କରିଛନ୍ତି, ଗୋଟେ ହେଉଛି ୱେଭ୍ସ ଆଉ ଗୋଟେ କ'ଣ ନା ଡାଫୋଡିଲ୍ସ। ତ ସେଇ ଦୁଇଟା ଭିତରୁ କିଏ ଡ୍ୟାନ୍ସ ମୋର୍ ସ୍ପାର୍କଲିଂଲି, ବେଶୀ ସ୍ପାର୍କ କରିକି କିଏ ଡ୍ୟାନ୍ସ କରୁଛି? ତାହେଲେ ଆନ୍ସର ନିହାତି ହେବ ଡାଫୋଡିଲ୍ସ। ତେଣୁ ଆନ୍ସର କ'ଣ ଅଛି? The daffodils danced more sparklingly. The daffodils danced more sparklingly. ଦେଖିଲ ପିଲାମାନେ, ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। Which does the repetition of the word gazed reveal? ତେଣୁ ରିପିଟେସନ୍ ଅଫ୍ the word, ଏଇ ଯେଉଁ ଗେଜ୍ ୱାର୍ଡ଼ଟା ବାରମ୍ବାର ରିପିଟ୍ ହେଇଛି, ଗେଜ୍ ୱାର୍ଡ଼ଟା ବାରମ୍ବାର ରିପିଟ୍ ହେଇଛି, କ'ଣ ଦେଖାଉଛି? ଏଇ ବାରମ୍ବାର ଯେଉଁ ରିପିଟ୍ ହେଉଛି, କ'ଣ ଶୋ କରୁଛି ନା କ'ଣ ଶୋ କରୁଛି? ଦେଖିବା ଆନ୍ସର କ'ଣ ଅଛି। The repetition of the word gazed reveals, କ'ଣ ରିଭିଲ୍ କରେ, କ'ଣ ଶୋ କରୁଛି ନା reveal the poet's focused attention. Focused attention ମାନେ ପୁରା ଆଟେନସନ୍ କାହା ଉପରେ ନା ଡାଫୋଡିଲ୍ସ ଉପରେ ପଡ଼ିଛି। ସେ focused attention on the scenic beauty, ଏ ଯେଉଁ ସିନ୍, ବିୟୁଟିର ସିନ୍ ଉପରେ, କାହାର ନା ଡାଫୋଡିଲ୍ସର ବିୟୁଟି ସିନ୍ ଉପରେ ଫୋକସ୍ଡ ଆଟେନସନ୍ ଅଛି। ଗେଜ୍ ମାନେ focused attention that seemed even more spontaneous and cheerful. ସେଇଟା ଦେଖାଯାଉଛି ଯେ କବିଙ୍କର ମୋର୍ ସ୍ପୋଣ୍ଟାନିୟସ୍ ଆଣ୍ଡ ଚିୟରଫୁଲ୍, ବହୁତ ଆନନ୍ଦଦାୟକ, ବହୁତ ଖୁସିର ଯେ ଜିନିଷଟା, than those of the sparkling waves of the lake. ତ ହ୍ରଦର ଯେଉଁ ୱେଭ୍ସ ଅଛି, ସେଇ ହ୍ରଦର ଯେଉଁ ଢେଉ ଅଛି, ତାର ସ୍ପାର୍କଲିଂ ଠାରୁ ମଧ୍ୟ ଆହୁରି ତେଜ ସ୍ପାର୍କଲିଂ ବା ଚିୟରଫୁଲନେସ୍ କେଉଁଠି ଆସୁଛି? ସେଇ ଡାଫୋଡିଲ୍ସକୁ ଦେଖିଲେ ଆସୁଛି, ଡାଫୋଡିଲ୍ସ ଦେଖିଲେ ଆସୁଛି। ନେକ୍ସଟ ପ୍ରଶ୍ନ ଦେଖିବା। ତୃତୀୟ ପ୍ରଶ୍ନ କ'ଣ? ଥାର୍ଡ଼ ହେଉଛି, what wealth the show to To me had brought. What does wealth signify? ଏଠି ୱେଲ୍ଥ କ'ଣ କହୁଛି? ୱେଲ୍ଥ ମାନେ କ'ଣ? ଏଠି ୱେଲ୍ଥ କ'ଣ କହୁଛି ନା ଆନ୍ସର ହେଉଛି the wealth signifies the fact that daffodils became a ceaseless source of experience of the harmony and bliss of the poet. ତେଣୁ ଏ ଯେଉଁ ୱେଲ୍ଥଟା କ'ଣ ସିଗ୍ନିଫାଏ କରୁଛି, କ'ଣ ସିଗ୍ନିଫାଏ, କ'ଣ ଇମ୍ପୋର୍ଟାନ୍ସ ଦେଉଛି ୱେଲ୍ଥଟା ନା ୱେଲ୍ଥ କହୁଛନ୍ତି ଡାଫୋଡିଲ୍ସ ଗୋଟେ ପରମାନେଣ୍ଟ ୱେଲ୍ଥ ହେଇଯାଇଛି ତାଙ୍କର, ଗୋଟେ ପରମାନେଣ୍ଟ ୱେଲ୍ଥ ହେଇଯାଇଛି। Became a ceaseless source. Ceaseless ମାନେ ଗୋଟେ ପରମାନେଣ୍ଟ, କେବେ ଖତମ ହୁଏନି, ସେଇଟା ହେଉଛି ସିଜଲେସ୍, କେବେ ସରେନି। Endless source of experience, endless source of experience. Endless ମାନେ ଏଟା ଅସୀମ ଉତ୍ସ, ସୋର୍ସ ମାନେ ଉତ୍ସ, ଅସୀମ ଉତ୍ସ କ'ଣର ନା ଏକ୍ସପିରିଏନ୍ସ ଅଫ୍ ହାରମୋନି, ଐକ୍ୟ ଆଉ ବ୍ଲିସ୍, ଆନନ୍ଦ। ତେଣୁ ହାରମୋନି, ସମତ୍ୱ ଆଉ ଆନନ୍ଦ, ଶାନ୍ତ ଆଉ ଆନନ୍ଦ, ଶାନ୍ତି ଆଉ ଆନନ୍ଦର ଗୋଟିଏ ଚିରନ୍ତନ ସ୍ରୋତ ହେଉଛି କିଏ? ଏଇ ଯେଉଁ ଡାଫୋଡିଲ୍ସ ବୋଲି କହୁଛନ୍ତି। ସେଇଥିପାଇଁ କହୁଛନ୍ତି that is the permanent wealth. ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ ନା କ୍ୱେଶ୍ଚନ୍ ହେଉଛି ଫୋର୍ଥରେ, କୋଟ୍ ଦ ୱାର୍ଡସ୍, କେଉଁ ୱାର୍ଡସ୍ ଗୁଡ଼ିକ that indicate the poet's two moods. ଏ ଯେଉଁ ଦୁଇଟା ମୁଡ୍ କଥା କହୁଛ, କେଉଁ ଦୁଇଟା ୱାର୍ଡ ଟୁ ମୁଡ୍ସ କଥା କୁହାଯାଇଛି? ତା ଆନ୍ସର ହେଉଛି the words vacant mood and pensive. ଦୁଇଟା ୱାର୍ଡ ମୁଡ୍ କଥା କୁହାଯାଇଛି, ଭ୍ୟାକେଣ୍ଟ ଆଣ୍ଡ ପେନ୍ସିଭ୍। ପିଲାମାନେ, indicate the poet's two moods. Vacant ମାନେ ଏମ୍ପଟି ମୁଡ୍ସ, ଖାଲି ଯେତେବେଳେ ଗଢ଼ିଥାନ୍ତି, କିମ୍ବା ପେନ୍ସିଭ୍ ହେଉଛି ଥଟଫୁଲ୍, ମାନେ ଚିନ୍ତାରେ ଗଢ଼ିଥାନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ କ'ଣ ଅଛି, ଫିଫ୍ଥ ପ୍ରଶ୍ନ କ'ଣ ଅଛି ପିଲାମାନେ ଦେଖିବା। What is the significance of the two last lines of the extract? ତ ଟୁ ଲାଷ୍ଟ ଲାଇନ୍ ଯେଉଁଟା ଅଛି, ଯେହେତୁ ଟୁ ଲାଷ୍ଟ ଲାଇନ୍ କ'ଣ ଅଛି ପିଲାମାନେ? ତ ଟୁ ଲାଷ୍ଟ ଲାଇନ୍ ଦେଖିବା। ଏଇ ଯେଉଁ ଟୁ ଲାଷ୍ଟ ଲାଇନ୍ ଅଛି, "And then my heart with pleasure fills", ତାପରେ ମୋ ହାର୍ଟରେ ପ୍ଲେଜର ବା ଆନନ୍ଦ, ହୃଦୟରେ ଆନନ୍ଦ ଭରିଯାଏ, ଆଣ୍ଡ ଡ୍ୟାନ୍ସ ୱିଥ୍ ଡାଫୋଡିଲ୍ସ, ମୁଁ ଡ୍ୟାନ୍ସ କରି ଗୋଟେ ଡାଫୋଡିଲ୍ ସହିତ। ଏଇଟା କ'ଣ ଦେଖାଏ ନା ନେଚରର ପ୍ରେମକୁ ଦେଖାଏ ଯେ poet is nature lover. The significance କ'ଣ ଆନ୍ସର ଅଛି? The significance of the last two lines of the extract lies in bringing the harmonious relation between the poet and nature. Last two lines the poet ଆଉ ନେଚର ଭିତରେ ଗୋଟେ ରିଲେସନ୍, ଗୋଟେ ସମ୍ପର୍କ ବାଢ଼ି ଦେଇଛି, ଗୋଟେ ସମତ୍ୱ ସମ୍ପର୍କ ବାଢ଼ି ଦେଇଛି, ଗୋଟେ ହାରମୋନିୟସ୍, ଦୁଇ ଜଣ ଭିତରେ ଗୋଟେ ହାରମୋନିୟସ୍ ରିଲେସନ୍ ବାଢ଼ି ଦେଇଛି, ସମ୍ପର୍କ ବାଢ଼ି ଦେଇଛି ବୋଲି କୁହାଯାଏ। ଦେଖିଲ ପିଲାମାନେ, କେମିତି କେତେ ସୁନ୍ଦର ଡାଫୋଡିଲ୍ସର ଥାର୍ଡ଼ ଆଉ ଫୋର୍ଥ ଷ୍ଟାଞ୍ଜା। ଯଦି ତୁମେ ଦେଖିବାକୁ ଚାହୁଁଛ ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟାଞ୍ଜା, ତ ମୋର ପୂର୍ବ ଭିଡ଼ିଓ ଦେଖିବ। ତେଣୁ ବହୁତ ସୁନ୍ଦର ଲାଗୁଛି ଡାଫୋଡିଲ୍ସ। ତେଣୁ ଏଇଭଳି ଭାବରେ ଆମେ ପେସେଜ ଆଲୋଚନା କଲୁ। ଯଦି ଏକ୍ଜାମରେ ଆସେ, ଭଲ ଭାବରେ ଲେଖିବ ପିଲାମାନେ। ତେଣୁ ମୁଁ ଚାହୁଁଛି ତୁମେମାନେ ଇଂରାଜୀରେ ବହୁତ ଭଲ କର, ବହୁତ ଆଗକୁ ଯାଅ, କାହିଁକିନା ଇଂରାଜୀ ବହୁତ ସହଜ, ଡରିବ ନାହିଁ ପିଲାମାନେ। ବୁଝ ମନ ଦେଇକି, ବାରମ୍ବାର ଭିଡ଼ିଓଟି ଦେଖ, ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କର। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ନିଶ୍ଚୟ ମୋର ରିକ୍ୱେଷ୍ଟ ହେଉଛି ତୁମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତୁମର ପରବର୍ତ୍ତୀ ମେସେଜ ପହଞ୍ଚିବ, ମୋତେ ବି ଭଲ ଲାଗିବ। ଏବଂ ଗୋଟେ ଲାଇକ୍ଟେ କରିଦିଅ। ବହୁତ ବହୁତ ଧନ୍ୟବାଦ। Thank you very much.